ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଉତ୍କଳ ପୁତ୍ର ପ୍ୟାରୀମୋହନର ଅବଶିଷ୍ଟାଂଶ ପାଠକୁ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। କହିଲ ପିଲାମାନେ, ଦରଖାସ୍ତ ଚୁତିଆନଟି କେଉଁ ପ୍ରକାର ଲେଖା ଥିଲା? ଠିକ୍ ଅଛି, ଦରଖାସ୍ତ ଚୁତିଆନଟି ଏକ ବ୍ୟଙ୍ଗାତ୍ମକ ଲେଖା ଥିଲା। କଟକ କଲେଜର ଅଧ୍ୟକ୍ଷଙ୍କ ନାମ କ'ଣ ଥିଲା? ଠିକ୍ ଅଛି, ଅଧ୍ୟକ୍ଷଙ୍କ ନାମ ଥିଲା ଚଣ୍ଡୀଚରଣ ବାବୁ। ପ୍ୟାରୀମୋହନ କେତେ ମସିହାରେ ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ତୋଳି ଉଠିଥିଲେ ବା ଗଢ଼ି ତୋଳିଲେ? ଠିକ୍ ଅଛି, 1875 ମସିହାରେ ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ। ତାହା କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା ବା କେଉଁ ମସିହାରେ? ଠିକ୍, ତାହା 1879 ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ତାହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ବିପିନ ଚନ୍ଦ୍ର ପାଲ ଥିଲେ ଏହାର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ଆଜି ଆମେ ଅବଶିଷ୍ଟାଂଶକୁ ପଢ଼ିବା। ସମସ୍ତେ ବହି ଦେଖିବା, ପୃଷ୍ଠା 95। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେଇ ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳକୁ କଟକରୁ ଉତ୍କଳ ଦୀପିକା, ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ପିଲାମାନେ, ଆମେ ଜାଣିବାକୁ ପାଇଲେ ଯେ ପ୍ୟାରୀମୋହନ ଅଳ୍ପ ସମୟ ପାଇଁ ସେ ଜନ୍ମଗ୍ରହଣ କରିଥିଲେ, ମାତ୍ର 30 ବର୍ଷ ବୟସ। ତାପରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ସେ ଅଳ୍ପ ସମୟ ପାଇଁ ଜନ୍ମ ହୋଇଥିଲେ ମଧ୍ୟ ସେ ଉତ୍କଳର ଶିକ୍ଷା ସଂସ୍କୃତିକୁ ନିଜର କରିନେଇଥିଲେ ଏବଂ ଉତ୍କଳ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ ମଧ୍ୟ କରିଥିଲେ। ତାଙ୍କର ଜୀବନ ହେଉଛି ଏକ ତପସ୍ୱୀର ଜୀବନ। ତପସ୍ୱୀମାନେ ଯେପରି ସାଧନା କରିଥାନ୍ତି, ତାଙ୍କର ଜୀବନ ମଧ୍ୟ ଏକ ତପସ୍ୱୀର ଜୀବନ। ସେଇ ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯେ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ନିଜର କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିଥାଏ, ସେ ନିଶ୍ଚିତ ଭାବରେ ସିଦ୍ଧିଲାଭ କରିଥାଏ ବା ଜୟଲାଭ କରିଥାଏ ବା ସଫଳତା ପାଇଥାଏ। ପ୍ୟାରୀମୋହନ ସେହିପରି ଜଣେ ଥିଲେ କର୍ମସିଦ୍ଧ ବ୍ୟକ୍ତି। ସେ କର୍ମକୁ ହିଁ କେବଳ ନିଜର ପାଥେୟ ଭାବରେ ଗ୍ରହଣ କରିନେଇଥିଲେ। ସେତେବେଳକୁ କଟକର ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ଆମ ଓଡ଼ିଶାରେ ସେତେବେଳକୁ ସମ୍ବାଦ ବାହିକା ଏବଂ ଉତ୍କଳ ଦୀପିକା ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ସେ କହିଲେ, ନା ନା, ଏ ଦୁଇଟି ପତ୍ରିକା କେବଳ ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମର କଟକରୁ ଏକ ପତ୍ରିକା ପ୍ରକାଶ ପାଇଲେ। ସେ କଟକରୁ ଗୋଟିଏ ପତ୍ରିକା ପ୍ରକାଶ ପାଇଲା, ଯାହାର ନାମ ହେଲା ଉତ୍କଳ ପୁତ୍ର। ହେଲା କେତେ ମସିହାରେ ନା 1871 ମସିହାରେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ତାହେଲେ ସେ ପତ୍ରିକାଟିରେ କ'ଣ ରହିଲା? କେବଳ ଓଡ଼ିଶାର ବିଭିନ୍ନ ସମସ୍ୟା ଅସୁବିଧା କିପରି ଠିକ୍ ହେଇପାରିବ, ସେଇ ପତ୍ରିକାଟିରେ ସେ କେବଳ ଉପସ୍ଥାପନା କରିଥିଲେ। ଏ ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ତାହେଲେ ପ୍ୟାରୀମୋହନ ଥିଲେ ଜଣେ ଦକ୍ଷ ସମ୍ପାଦକ ଥିଲେ। ଏହା ହେଉଛି ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଚୁତିଆନ ଲେଖାଟି ପତ୍ରିକାରେ ସେ ପ୍ରକାଶ କରିଥିଲେ। ସେ ଦରଖାସ୍ତ ଚୁତିଆନ ଲେଖାଟିକୁ ସେଇ ଉତ୍କଳ ପୁତ୍ର ନାମ ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଥିଲା ହସ୍ତଲିଖିତ। ହସ୍ତଲିଖିତ ମାନେ ହାତରେ ଲେଖିବା। ଏ ହସ୍ତଲିଖିତ ଉତ୍କଳ ପୁତ୍ରରୁ ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଯେତେବେଳେ ତାଙ୍କର ପତ୍ରିକାଟି ସୁନାମ ପ୍ରଭାବ ପ୍ରତିଷ୍ଠାରେ ମୁଗ୍ଧ ହେଲେ କିଏ ନା କର୍ମବୀର ଗୌରୀଶଙ୍କର। ସେ ତାଙ୍କର ପ୍ରେସରେ ଏହା ଛାପିବାର ବ୍ୟବସ୍ଥା ସେ କରିଥିଲେ। କିନ୍ତୁ ସେ ପ୍ରଥମେ ହାତରେ ଲେଖିକିନା ଲେଖାକୁ ସେ ଛାପୁଥିଲେ ବା ପ୍ରକାଶ କରୁଥିଲେ। ଫଳରେ ସେଇଦିନଠାରୁ ଉତ୍କଳ ପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଯେତେବେଳେ ଗୌରୀଶଙ୍କର ତାଙ୍କର ଲେଖାକୁ ତାଙ୍କ ପ୍ରେସରେ ଛାପିବାର ବ୍ୟବସ୍ଥା କରିଦେଲେ, ସେଇଦିନଠାରୁ ଏ ଉତ୍କଳ ପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ତାଙ୍କର ଲେଖା ଥିଲା ଯେ ଇଂରେଜମାନେ ଯେଉଁ ଅନ୍ୟାୟ କରୁଥିଲେ, ଯେଉଁ ଅତ୍ୟାଚାର କରୁଥିଲେ, ଯେଉଁ ଅବିଚାର କରୁଥିଲେ ଏବଂ ସାମାଜିକ କୁସଂସ୍କାର ବିରୋଧରେ ଏହି ପତ୍ରିକାରେ ସେ ନିର୍ଭୀକ ଭାବରେ ଭୟ ନକରି ସବୁ ଲେଖି ଯାଉଥିଲେ। ହେଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ଯେତେବେଳେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା, ତା ପୂର୍ବରୁ, ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବହୁତ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ, ସେ ଚିନ୍ତା କରିଥିଲେ। ପିଲାମାନେ, ତୁମେ ଜାଣିଛ ଯେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା? ଜାଣିଛ ନା ନାହିଁ? 1 ତାରିଖ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ହେଲା, ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ପ୍ୟାରୀମୋହନ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଗୋଟିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ତାଙ୍କର ଲେଖାଟି ଯେଉଁ ଓଡ଼ିଶାର ଇତିହାସ ପୁସ୍ତକଟି ପାଠ୍ୟପୁସ୍ତକ ଭାବରେ ପ୍ରଚଳିତ ହେଉଥିଲା, ଓଡ଼ିଆ ଭାଷାରେ ଲିଖିତ ଏହା ଥିଲା ପ୍ରଥମ ଇତିହାସ ପୁସ୍ତକ। ପ୍ୟାରୀମୋହନଙ୍କର ଲେଖାଟି ହେଉଛି ଓଡ଼ିଶାର ପ୍ରଥମ ଇତିହାସ ପୁସ୍ତକ। ହେଲା, ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ତାଙ୍କର ଜୀବନ ହେଲା ଆଦର୍ଶ ନୀତିମୟ ଜୀବନଯାପନ ସେ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁତ ଦୂରରେ। ପ୍ରଲୋଭନ ମାନେ ଲୋଭ, ତାଙ୍କ ମନରେ କିଛି ଲୋଭ ନଥିଲା ବା ଆସକ୍ତି ନଥିଲା। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନ ଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କୁ ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ଦେଇଥିଲେ, କିନ୍ତୁ ପ୍ରଲୋଭନଠୁ ବହୁ ଦୂରରେ। ତାଙ୍କୁ ସେ ଚାକିରି ବା ସେ ମାଜିଷ୍ଟ୍ରେଟ୍ ପଦବୀ ତାଙ୍କୁ ଆସକ୍ତି କରୁଥିଲା ବା ପ୍ରଲୋଭନ କରିପାରିନଥିଲା। ସେ ସରକାରଙ୍କର ଏ ନିଯୁକ୍ତିକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଫେରେଇ ଦେଇଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ସରକାର ସେ କହିଥିଲେ ଇଂରେଜମାନଙ୍କୁ, ଯଦି ସେ ମୋତେ ବଡ଼ଲାଟ ପଦବୀ ମଧ୍ୟ ଯଦି ନିଯୁକ୍ତି ଦିଅନ୍ତି, ମୁଁ ସେଇ ପଦବୀ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କାରଣ ସେ ତ ଓଡ଼ିଶାର ବରେଣ୍ୟ ସୁଯୋଗ୍ୟ ସନ୍ତାନ ନା, ସେ ଓଡ଼ିଶା ପାଇଁ କାମ କରିବା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଏ ସାମାନ୍ୟ ଚାକିରି ତାଙ୍କୁ ଆସକ୍ତି ବା ଲୋଭ କିପରି ଲୋଭରେ ବାନ୍ଧି ରଖିପାରିବ କିପରି? କି ନିସ୍ୱାର୍ଥ ତ୍ୟାଗ ପୁତ୍ର ଜୀବନ, ତାଙ୍କର କିଛି ସ୍ୱାର୍ଥ ନଥିଲା, ତ୍ୟାଗ ସବୁବେଳେ ତାଙ୍କର ଥିଲା ମୂଳ ମନ୍ତ୍ର ଜୀବନ। ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? କେବଳ ତାଙ୍କର ଜୀବନରେ ଏହା ସମ୍ଭବ ହୋଇପାରିଛି, କିନ୍ତୁ ସାଧାରଣ ମଣିଷ ପକ୍ଷରେ ଏହା ସମ୍ଭବ ହେବା ନାହିଁ ବୋଲି ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ। ଏହି ମହାନ ତ୍ୟାଗୀ ପୁରୁଷଙ୍କ ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ମୃତ୍ୟୁ କେବେ ହେଇଥିଲା? ମାତ୍ର 30 ବର୍ଷ, 1881 ମସିହାରେ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ।
ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅବିରତ। ଯେପରି ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଯେଭଳିଆ ଉତ୍କଳ ପାଇଁ କାମ କରିଛନ୍ତି, ଏଇ ପ୍ୟାରୀମୋହନ ମଧ୍ୟ ଜଣେ ଉତ୍କଳ ପୁତ୍ର, ଉତ୍କଳବାସୀଙ୍କ ପାଇଁ ଯେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ତାଙ୍କର ସବୁ ସମୟ ତକ ଶେଷ କରିଦେଇଛନ୍ତି, ଇଏ ହେଉଛନ୍ତି ସେଇ ସୁଯୋଗ୍ୟ ସନ୍ତାନ ପ୍ୟାରୀମୋହନ। ସେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଲା। ଏ ଅଳ୍ପ ସମୟ, ମାତ୍ର 30 ବର୍ଷ ବୟସ ମଧ୍ୟରେ ସେ ଯେଉଁ କାର୍ଯ୍ୟ, ଯେଉଁ କର୍ମ କରିଦେଇଛନ୍ତି, ତାହା ଓଡ଼ିଶା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା, ଯାହା କେବେ ଯେଉଁ ଅକ୍ଷର କେବେ ଲିଭେ ନାହିଁ, ସେଇ ଅକ୍ଷରରେ ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପାଇଁ ପ୍ରଯୁଜ୍ୟ। ଗୋପବନ୍ଧୁ ଯେଉଁ କବିତା ଲେଖିଥିଲେ, ତାଙ୍କ କବିତା ଏଇ ପ୍ୟାରୀମୋହନଙ୍କ ପାଇଁ ପ୍ରଯୁଜ୍ୟ ବା ଆବଶ୍ୟକ। କ'ଣ ସେ କଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନ ଯେଉଁ କର୍ମ ସେ କରି ଥାଏ, ସେ କର୍ମ ପାଇଁ ସେ ସମସ୍ତଙ୍କ ହୃଦୟ ପଟରେ ହିଁ ରହିଥାଏ ଏବଂ ତା କର୍ମ ହିଁ ଏକା ତାର ଜୀବନର ମାନଦଣ୍ଡ ବୋଲି ଏଠି କହିଛନ୍ତି। ପ୍ୟାରୀମୋହନ ଥିଲେ ଜଣେ ଓଡ଼ିଶାର ବରେଣ୍ୟ ସୁଯୋଗ୍ୟ ସନ୍ତାନ। ସେ ଓଡ଼ିଶା ପାଇଁ ହିଁ କାମ କରିଥିଲେ। ଅଳ୍ପ ସମୟ ପାଇଁ ସେ ଜନ୍ମ ନେଇଥିଲେ ମଧ୍ୟ ସେ ଇଂରେଜମାନଙ୍କର ବିରୋଧରେ ନିର୍ଭୀକ ଭାବରେ ତାଙ୍କର ପତ୍ରିକାରେ ନିଜେ ଲେଖି ତାକୁ ସେ ପ୍ରକାଶ କରୁଥିଲେ। ତାଙ୍କର ସାହସ ଏବଂ ନିର୍ଭୀକତାର ତୁଳନା ନାହିଁ। ଆଜି ଆମେ ତ ଏ ବିଷୟଟି ପଢ଼ି ସାରିଲେ। ଏ ବିଷୟରେ ଆମେ ଅନେକ ମହାପୁରୁଷଙ୍କ ବିଷୟରେ ଜାଣିଲେ। ତେଣୁ ତୁମ ପାଇଁ କାର୍ଯ୍ୟ ରହିଲା, ତୁମେ ଆମ ଓଡ଼ିଶାର ବରେଣ୍ୟ ମହାପୁରୁଷଙ୍କର ନାମ ସବୁ ଲେଖିବ ନିଜ ଖାତାରେ। ତାହେଲେ ବର୍ତ୍ତମାନ ଆମେ କର୍ତ୍ତି ଶବ୍ଦର ଅର୍ଥ କ'ଣ ଜାଣିବା। ଶବ୍ଦର ଅର୍ଥ ପିଲାମାନେ ପ୍ରତ୍ୟାଖ୍ୟାନ, ଫେରାଇ ଦେବା, ନିସ୍ୱାର୍ଥ, ସ୍ୱାର୍ଥ ନଥିବା, ପ୍ରଲୋଭନ ଲୋଭଠାରୁ ଦୂରରେ, ଯାହାର ଲୋଭ ନଥାଏ। ପ୍ରତିଯୋଗ କରି ଆମେ ନୂତନ ଶବ୍ଦ କରିପାରିବା। ଯେମିତି କ୍ରିୟାର ଯଦି ଆମେ ପ୍ରତିଯୋଗ କରିବା, ପ୍ରତିକ୍ରିୟା, ପ୍ରତି ହତରେ ପ୍ରତିହତ, ପ୍ରତି ଶବ୍ଦ, ବାଦରେ ଯଦି ଆମେ ପ୍ରତି ଲଗାଇବା ପ୍ରତିବାଦ, ପକ୍ଷ ପ୍ରତିପକ୍ଷ, ଘାତ ପ୍ରତିଘାତ। ଏଠି ଆମର ପ୍ରତିଯୋଗ କରିନା ଆମେ ଶବ୍ଦ କରିଛନ୍ତି। ବାକ୍ୟ ଆମର ଆସିବ ମଧ୍ୟ ଦୃଢ଼ମନା। ଦୃଢ଼ମନା ବ୍ୟକ୍ତି ଜୀବନରେ କେବେ ହାରେ ନାହିଁ। ନିର୍ଭୀକ, ପ୍ୟାରୀମୋହନ ଜଣେ ନିର୍ଭୀକ ବ୍ୟକ୍ତି ଥିଲେ। ହେଲା। ଋଷି ପ୍ରତିମ, ଆଚାର୍ଯ୍ୟ ହରିହର ଋଷି ପ୍ରତିମ ଥିଲେ। ଏଇଭଳି ଆମର ବାକ୍ୟ ଗଠନ ହେଇପାରିବ। ତାହେଲେ ପିଲାମାନେ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତୁମେମାନେ କହିବ। ପ୍ୟାରୀମୋହନ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କହିବା ଆମେ, ଠିକ୍ ଅଛି, 1852 ମସିହା ଅଗଷ୍ଟ ମାସ 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲାମାନେ, ଏ ପ୍ୟାରୀମୋହନଙ୍କର ଦେହାନ୍ତ କେବେ ହେଇଥିଲା? ଠିକ୍ ଅଛି, 1881 ମସିହା ଡିସେମ୍ବର ମାସ 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ କେତେ ବର୍ଷ ହୋଇଥିଲା? ମାତ୍ର ତାଙ୍କୁ 30 ବର୍ଷ ହୋଇଥିଲା। ପ୍ୟାରୀମୋହନଙ୍କୁ ଇଂରେଜ ସରକାର କେଉଁ ପଦବୀରେ ନିଯୁକ୍ତି ଦେଇଥିଲେ? ପ୍ୟାରୀମୋହନଙ୍କୁ ଇଂରେଜ ସରକାର କେଉଁ ପଦବୀରେ ନିଯୁକ୍ତି ଦେଇଥିଲେ? ଠିକ୍ ଅଛି, ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ପଦବୀରେ ନିଯୁକ୍ତି ଦେଇଥିଲେ। ଗୃହ କାର୍ଯ୍ୟ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ପ୍ୟାରୀମୋହନ ନୀରବ ଥିଲେ ବୋଲି କେଉଁ କଥାରୁ ଜଣା ପଡ଼ୁଛି?
ଇଂରେଜ ସରକାର ତାଙ୍କୁ କେଉଁ ପଦବୀରେ ନିଯୁକ୍ତି ଦେଇଥିଲେ? ୟାକୁ ତୁମେ ପିଲାମାନେ ଘରେ ଗୃହ କାର୍ଯ୍ୟ ତୁମ ଖାତାରେ ଲେଖିବ ଏବଂ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ। ତୁମେମାନେ ଛୋଟ ପିଲା ହେଲେ ମଧ୍ୟ ଆମର ବରେଣ୍ୟ ଉତ୍କଳର ସୁଯୋଗ୍ୟ ସନ୍ତାନ ପ୍ୟାରୀମୋହନଙ୍କ ଭଳି ତୁମେ ନିଶ୍ଚୟ ନିଜକୁ ଗଢ଼ିପାରିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।